ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବିଛା ରାଶିର ଏପ୍ରିଲ ମାସ 2021 କିପରି କଟିବ। ହଁ ଆଜ୍ଞା, ବିଛା ରାଶିର ଏପ୍ରିଲ ମାସଟି ଆଜି ଆମେ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ଏହି ମାସ, କେତେ ରହିଛି ସୁଖ, କେତେ ରହିଛି ଲାଭ, କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, କେଉଁ ସ୍ଥାନରେ ଆପଣଙ୍କୁ ସଫଳତା ଦେଖିବାକୁ ଆପଣ ପାଇବେ, ତ ସେସବୁ ଜାଣିବା ଯେ ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ବି ବିଛା ରାଶି ବାଲା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ସ୍ୱଭାବ ଅନୁସାରେ ହିଁ ଏହି ମାସ ଚାଲିବ। ଯଦି ଆପଣଙ୍କ ସ୍ୱଭାବ ଭଲ ରହିଲା ତ କଷ୍ଟମର ଆସିବେ, ନହେଲେ ନାହିଁ। ସବୁ ଡିପେଣ୍ଡ କରେ ଆପଣଙ୍କ ବାଣୀ ଉପରେ। ହଁ ଆଜ୍ଞା, ଆପଣଙ୍କର ବାଣୀ ଉପରେ ଏହି ମାସ ପ୍ରଭାବ ପଡ଼ୁଛି, ତ ନିଶ୍ଚୟ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ମାନେ ନିଜକୁ ବଦଳାନ୍ତୁ। ହେଇବିପାରେ ଆପଣଙ୍କ ମନରେ କିଛି ପ୍ରକାର ଚିନ୍ତା ଥାଇପାରେ, ପାଷ୍ଟ କଥା କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି କିଛି ବି ଚିନ୍ତା ଆପଣଙ୍କ ମୁଣ୍ଡରେ ଥାଇପାରେ। ତେଣୁ ସେଇ ଚିନ୍ତାକୁ ନେଇ ମନ ଦୁଃଖ କରନ୍ତୁ ନାହିଁ। ସବୁକିଛି ଏହି ମାସ ବଦଳିବାକୁ ଯାଉଛି। ତେଣୁ ଆପଣ ନିଜର ମନର ବିଚାରକୁ କଣ୍ଟ୍ରୋଲ କରନ୍ତୁ। ନାନା ପ୍ରକାର ଥଟ୍ସ ମୁଣ୍ଡରେ କ୍ରିଏଟ୍ କରନ୍ତୁ ନାହିଁ, ବହୁତ ପ୍ରକାର କଥା ସବୁବେଳେ ଭାବନ୍ତୁ ନାହିଁ। ବାରମ୍ବାର ବାରମ୍ବାର ଆପଣଙ୍କ ମନରେ କଥା ଭାବିବା ଦ୍ୱାରା କ'ଣ ହେବ, ଆପଣଙ୍କ ଟେନସନ୍ ବଢ଼ିବ। ଆଉ ଯେଉଁ କାମ ବି କରୁଛନ୍ତି ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ ଏବଂ ସବୁ ଭଲ ହେବ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। 14 ଅପ୍ରେଲ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ। ତାପରେ ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହିଁ ରହିବନି, ମାଲାମାଲ ହେବାରେ କେହି ଅଟକେଇ ପାରିବେ ନାହିଁ। ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। 14 ଏପ୍ରିଲ ପରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ ତ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହେବ, ମାଲାମାଲ ହେବେ ଆପଣ। ସବୁ ଜାଗାରେ ସଫଳତା ହିଁ ସଫଳତା ପାଇବେ। କାମରେ ପ୍ରମୋସନ୍ ମିଳିପାରେ, ସାଲାରୀ ବଢ଼ିପାରେ, ବହୁତ ହିଁ ଲାଭ ଅଛି ଆପଣଙ୍କୁ ଏହି ମାସ। ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି ବା ପାର୍ଟନରସିପ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଏତେ କିଛି ଖାସ୍ ନାହିଁ, କାରଣ ଚିନ୍ତା, ବାଦ ବିବାଦ, ଲୋଭଚୋପ ଦେଖା ଦେଇପାରେ ପାର୍ଟନରଙ୍କ ଭିତରେ। ରାହୁ ମଙ୍ଗଳ ସପ୍ତମ ଘରେ ଥିବା ଆପଣଙ୍କ ବୈବାହିକ ଜୀବନରେ ଏବଂ ପାର୍ଟନରସିପ୍ରେ ନେଗେଟିଭ୍ ପ୍ରଭାବ ପଡ଼ିପାରେ, କାରଣ ରାହୁ ମଙ୍ଗଳ ଏକା ସାଥିରେ ସପ୍ତମ ଘରେ ରହିବା ସେଇଟା ଡାଇରେକ୍ଟ କନେକ୍ସନ୍ ହୋଇଥାଏ ନିଜ ବୈବାହିକ ଜୀବନ ଏବଂ ପାର୍ଟନରସିପ୍ରେ ଥିବା। ତ ସେହି ପାର୍ଟନରସିପ୍ ବୈବାହିକ ଜୀବନରେ ନେଗେଟିଭ୍ ପ୍ରଭାବ ପଡ଼ିପାରେ। ତେଣୁ କ'ଣ କରିବେ ଆପଣ? ଧୈର୍ଯ୍ୟର ସହ କାମ କରନ୍ତୁ, ମାନେ ଏହି ସମୟ ପଳେଇବ, ଭଲ ସମୟ ଆସିବ, ମନରେ ଏହା ଚିନ୍ତା କରନ୍ତୁ। କାରଣ ଏଇ ଯେଉଁ ରାହୁ ମଙ୍ଗଳ ଜିନ୍ଦଗି ସାରା ତ ଏକା ସାଥିରେ ରହିବେନି, କିଛି ଦିନ ଯାଏଁ ହିଁ ରହିବେ, ସପ୍ତମ ଘରେ ରହିବେ, ଯେଉଁଦ୍ୱାରା କି ଆପଣଙ୍କ ବୈବାହିକ ଜୀବନ ପାର୍ଟନରସିପ୍ରେ ଏହାର ପ୍ରଭାବ ପଡ଼ିବ, ସେଇଟା ବି ପୁଣି ନେଗେଟିଭ୍ ପ୍ରଭାବ ପଡ଼ିବ। ତେଣୁ ଯାହା ବି କରୁଛନ୍ତି କହୁଛନ୍ତି ଧୈର୍ଯ୍ୟର ସହ ରୁହନ୍ତୁ। ଏଇଟା ଖରାପ ସମୟ ପଳେଇବ, ଭଲ ସମୟ ଆସିବ ବୋଲି ଏମିତି ପଜିଟିଭ୍ ଥିଙ୍କରେ ରୁହନ୍ତୁ। ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ଧୈର୍ଯ୍ୟର ସହ କାମ କରନ୍ତୁ। ତ ଫାଇନାନ୍ସ ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଏହି ମାସ ଶୁକ୍ର ବୁଧ ସୂର୍ଯ୍ୟ, ଶୁକ୍ର ବୁଧ ସୂର୍ଯ୍ୟ ଏହି ତିନି ଗ୍ରହ ଏକ ସାଥିରେ 11ତମ ଘରେ ରହୁଛନ୍ତି, ମାନେ ଆପଣଙ୍କୁ ଲାଭ ହିଁ ଲାଭ ରହିଛି, ଧନର ଅଭାବ ରହିବ ନାହିଁ, ଜବରଦସ୍ତି ଲାଭ ରହିଛି। ଦୋକାନ ବିଜନେସ୍ ଆଉ ଯଦି ଆପଣ କରୁଛନ୍ତି ତ ଭଲରେ ଚାଲିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି ତ ନିହାତି ଆପଣଙ୍କୁ ମିଳିବ। ରାହୁ ସୂର୍ଯ୍ୟ ବୁଧ 11ତମ ଘରେ ରହିବା ଆପଣଙ୍କ ପାଇଁ ବହୁତ ହିଁ ଲାଭ ରହିଛି। ପରିଶ୍ରମର ଫଳ ମିଳିବ ବିଛା ରାଶି ଆପଣଙ୍କୁ। ଦିନ ରାତି ଏକ କରିକି ପରିଶ୍ରମ କରିବାର ମଧ୍ୟ ଦେଖା ଦେଇପାରନ୍ତି ଆପଣ। ଦିନ ରାତି ଏକ କରିଦେବେ ଆପଣ ଏହି ମାସ, ମାନେ ଆପଣଙ୍କ ମନରେ ସବୁବେଳେ କେମିତି ନିଜ କ୍ୟାରିୟର ବନେଇବି, କେମିତି କ'ଣ କରିବି, ଏହା ହିଁ ଚାଲିବ। ଏହି ମାସର ଶେଷରେ କିଛି ଖର୍ଚ୍ଚ ବଢ଼ିପାରେ। କ'ଣ ଖର୍ଚ୍ଚ? ନିଜ ସୁଖ ସୁବିଧା ପାଇଁ ହିଁ ଖର୍ଚ୍ଚ ବଢ଼ିପାରେ। ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ ଖର୍ଚ୍ଚ ଆପଣ କରିପାରନ୍ତି। ଯେମିତିକି ଆପଣଙ୍କୁ ଯଦି ଗୋଟେ ବାଇକ୍ଟେ ଦରକାର ତ ବାଇକ୍ କିଣିପାରନ୍ତି, କାର୍ ଦରକାର କାର୍ କିଣିପାରନ୍ତି, ଘର ଯଦି ଆବଶ୍ୟକତା ଅଛି ଘର କିଣିପାରନ୍ତି। ମାନେ ନିଜର ସୁଖ, ନିଜର ଖୁସି ପାଇଁ ହିଁ, ନିଜର ସୁବିଧା ପାଇଁ ହିଁ ଖର୍ଚ୍ଚ ହେବ। ଗୋଟେ ଡାଏରୀ କରନ୍ତୁ ଏବଂ ସେଇ ଡାଏରୀରେ ଆପଣଙ୍କର ଖର୍ଚ୍ଚ ଲିଷ୍ଟ ବନାନ୍ତୁ। ଘରକୁ ଯାହା ଖର୍ଚ୍ଚ କରିବାର ଅଛି, ଖର୍ଚ୍ଚ ଲିଷ୍ଟ ବନେଇଲେ ସେଥିରେ ଆପଣ ଜାଣିପାରିବେ ଭଲ ମନ୍ଦ କ'ଣ ବୋଲି, ବା କାରଣ କେଉଁଟା ମାନେ କେଉଁ ଖର୍ଚ୍ଚରେ ଆପଣଙ୍କୁ ଲାଭ ମିଳିବ, କେଉଁ ଖର୍ଚ୍ଚ କଲେ କ୍ଷତି ହେବ, ସେଇଟା ଆପଣ ବୁଝିପାରିବେ ଏବଂ ବୁଝି ବିଚାରି ଖର୍ଚ୍ଚ କରିବା ବହୁତ ଭଲ। ଏହି ମାସ ଆପଣ ଲୋନ୍ ମଧ୍ୟ ସୁଝେଇବେ। ଯଦି ଆପଣ ଲୋନ୍ ନେଇଛନ୍ତି, କାହାଠାରୁ ଧାର ନେଇଛନ୍ତି, ପଇସା ଉଧାରି ନେଇଛନ୍ତି, ତ ସୁଝେଇବେ ସେ ଏହି ମାସ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ କାମର ଟେନସନ୍ ଲାଗି ରହିବ ଆପଣଙ୍କୁ। ମାନେ ଆପଣ ତ ଆପଣଙ୍କ କ୍ୟାରିୟର ବନେଇବାରେ ଚିନ୍ତା ରହିବେ, ତ ସେହି କାମର ଟେନସନ୍ ଆପଣଙ୍କୁ ଲାଗି ରହିବ। ମଙ୍ଗଳ ରାହୁ ଏକ ସାଥେ ରହିବା ପେଟ ଜନିତ ସମସ୍ୟା ଦେଖାଦେଇପାରେ। କିଛି ପେଟ ସମସ୍ୟା ଆପଣଙ୍କୁ ଦେଖାଦେବ। ବଡ଼ିକୁ ସବୁବେଳେ ହାଇଡ୍ରେଟ୍ କରି ରଖନ୍ତୁ, ପାଣି ସଫିସିଏଣ୍ଟ ପାଣି ପିଅନ୍ତୁ। ପ୍ରେମର ଯଦି କଥା କହିବାକୁ ଗଲେ ଏହି ମାସ ଆରମ୍ଭଟା ଭଲ ରହିବ। ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆକର୍ଷଣ ବଢ଼ିବ, ଭଲ ବୁଝାମଣା ରହିବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପରେ କିଛି ପ୍ରକାର ଇଗୋ ଦୁଇ ଜଣଙ୍କ ମଧ୍ୟରେ ଦେଖାଦେଇପାରେ। ଆରମ୍ଭଟା ଭଲ ରହିବ, ତାପରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ 14 ଏପ୍ରିଲ ପରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିବେ, ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଇଗୋ ଦେଖା ଦେଇପାରିବ। ସେଇ ଇଗୋ ଦ୍ୱାରା ଟିକେ ଦୂରତା ଆସିଯିବ, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ କଥାବାର୍ତ୍ତା ଟିକେ କମିଯିବ, ଦୂରତା ଆସିଯିବ, କିନ୍ତୁ ପ୍ରେମ ରହିବ। କିନ୍ତୁ ଇଗୋ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଟିକେ ଦୂରତା ଆସିଯାଇପାରେ। ବୈବାହିକ ଜୀବନର କଥା କହିବାକୁ ଗଲେ ରାହୁ ମଙ୍ଗଳ ବିବାହ ସ୍ଥାନ ଅର୍ଥାତ୍ ସପ୍ତମ ଘରେ ବସିବା ନେଗେଟିଭ ପ୍ରଭାବ ପଡ଼ିବ। ଯେମିତି ମୁଁ କହିଲି, ରାହୁ ମଙ୍ଗଳ ଏକ ସପ୍ତମ ଘରେ ବସିବା ପାର୍ଟନରସିପ୍ ଏବଂ ବୈବାହିକ ଜୀବନରେ ନେଗେଟିଭ ପ୍ରଭାବ ପକାଇବ। ତ ରାହୁ ମଙ୍ଗଳ ବୈବାହିକ ଜୀବନରେ ଏତେ କିଛି ସୁଖ ଦେବେ ନାହିଁ। ଜୀବନ ସାଥୀର ସ୍ୱାସ୍ଥ୍ୟ ଉପରେ ନେଗେଟିଭ ପ୍ରଭାବ ପଡ଼ିପାରେ। ଆପଣଙ୍କ ପାର୍ଟନର ଯିଏ ବି ଅଛନ୍ତି, ଆପଣଙ୍କ ସ୍ୱାମୀ କି ସ୍ତ୍ରୀ, ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ। ମଙ୍ଗଳ 13 ଅପ୍ରେଲରେ ଅଷ୍ଟମ ଭାଗକୁ ଗଲା ପରେ ସବୁକିଛି ବଦଳିଯିବ। ମାନେ ଏ ଏପ୍ରିଲ ଆରମ୍ଭ 13 ଯାଏଁ ଟିକେ ସ୍ୱାସ୍ଥ୍ୟର ଅସୁବିଧା ଦେଖାଦେଇପାରେ, ଯେଉଁଦ୍ୱାରା ଆପଣଙ୍କ ପାର୍ଟନର ଟିକେ ଚିଡ଼ଚିଡ଼ି ହେଇଯିବେ। ହୁଏତ ଆପଣଙ୍କ କଥା ତାଙ୍କୁ କିଛି ପସନ୍ଦ ଆସିନପାରେ, ଆପଣ ଗୋଟେ କହିବେ, ସେ ଗୋଟେ କହିବେ, ଏମିତି କିଛି ଗୋଟେ ଲୋଭଝୋପ ଦେଖାଦେଇପାରେ। ତେଣୁ ତାହା 13 ଏପ୍ରିଲ ଯାଏଁ ଆପଣ ଧୈର୍ଯ୍ୟର ସହ ରୁହନ୍ତୁ। ତାପରେ 13 ଏପ୍ରିଲ ପରେ ରିସ୍ତାରେ ମଧୁରତା ଆସିଯିବ। ସମୟ ଅନୁସାରେ ସବୁକିଛି ଠିକ୍ ହେଇଯିବ, ଚିନ୍ତା କରନ୍ତୁ ନାହିଁ। ପାରିବାରିକ ଜୀବନ କଥା କହିବାକୁ ଗଲେ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହେବ, କିଛି ଶୁଭ କାର୍ଯ୍ୟ ହେବ। ବଡ଼ ଭାଇ ବଡ଼ ଭଉଣୀର ସାଥ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି କିଛି ବି କାମ ଆପଣ କରୁଛନ୍ତି ତ ଆପଣଙ୍କ ଭାଇ ସାଥ ଦେବେ ଆପଣଙ୍କର। ଘରେ ସୁଖ ସମୃଦ୍ଧି ବଢ଼ିବ। ଘର ବି କରିପାରନ୍ତି। ଯଦି ଆପଣ ଘର ନୂଆ ଘର ବନେଇବାକୁ ଚାହୁଁଛନ୍ତି କିମ୍ବା ଥିବା ଘରେ ଯଦି ଆଉ କିଛି ଉପରେ କିଛି ଯଦି ଘର ବନେଇବାକୁ ଚାହୁଁଛନ୍ତି ତ ନିଶ୍ଚୟ ଶୁଭ ମୁହୂର୍ତ୍ତ ଆସିବ। ଶିକ୍ଷାର କଥା କହିବାକୁ ଗଲେ ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଏହି ମାସ ଅତି ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ପରିଶ୍ରମ କରନ୍ତୁ, କାରଣ ଆପଣଙ୍କୁ ପରିଶ୍ରମ କରିବାକୁ ନିହାତି ପଡ଼ିବ। ବିନା ପରିଶ୍ରମରେ ତ ପାଠ ହେବ ନାହିଁ। ତେଣୁ ଆପଣଙ୍କର ଟିକେ ପରିଶ୍ରମ, ବିଦ୍ୟାର୍ଥୀମାନେ ବହୁତ ବଡ଼ ରେଜଲ୍ଟ ଦେଖିବାକୁ ପାଇବେ ଆପଣ। ବହୁତ ଉତ୍ତମ ରହିଛି ଏହି ଏପ୍ରିଲ ମାସ। ଏପ୍ରିଲ ମାସ ବିଛା ରାଶିରେ ଯଦି କହିବାକୁ ଗଲେ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ବୈବାହିକ ଜୀବନ ମାନେ ଦାମ୍ପତ୍ୟ ଜୀବନ ଟିକେ ଲୋଭଯୋଗ ଦେଖାଦେଇପାରେ। ବେଶୀ ଦିନ ନାହିଁ, ଏପ୍ରିଲ 13 ଯାଏଁ। ଏପ୍ରିଲ 13 ପରେ ମଙ୍ଗଳ ଯେବେ ରାଶି ପରିବର୍ତ୍ତନ କରିଯିବେ ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। କାରଣ ଲୋଭଝୋପ ଏଥିପାଇଁ ଦେଖାଯିବ, ରାହୁ ମଙ୍ଗଳ ଏକ ସାଥିରେ ରହିବା ବୈବାହିକ ଜୀବନ ଏବଂ ପାର୍ଟନରସିପରେ ଏହାର ପ୍ରଭାବ ପଡ଼ିଥାଏ। ତ ସେସବୁ କିଛି ନ ହଉ, ଆପଣଙ୍କ ସହିତ ସବୁ କିଛି ଭଲରେ ହଉ ଯଦି ଆପଣ ଚାହୁଁଛନ୍ତି ତ ଆପଣଙ୍କୁ ଉପାୟ ମଧ୍ୟ କରିବାକୁ ପଡ଼ିବ।
କ'ଣ ଉପାୟ କରିବାକୁ ପଡ଼ିବ ଆପଣଙ୍କୁ? ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ସେଇ ଜଳରେ ହଳଦୀ ଗୁଣ୍ଡ ଟିକେ ମିଶାନ୍ତୁ। ହଳଦୀ ଗୁଣ୍ଡ କାହିଁକି ମିଶାଇବେ ନା, ହଳଦୀ ଗୁଣ୍ଡ ମିଶାଇକି ଯଦି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ବୈବାହିକ ଜୀବନରେ ଯାହା ବି ଆସୁଥିବା ବାଧା ବିଘ୍ନ ସବୁ ଦୂର ହୋଇଥାଏ। ତ ଆପଣ ନିଶ୍ଚୟ ହଳଦୀ ଗୁଣ୍ଡ ଟିକେ ମିଶାଇବେ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଏବଂ ମଙ୍ଗଳବାର ଶନିବାର ଦିନ ଆଇଁଷ ଖାଆନ୍ତୁ ନାହିଁ, ଟୋଟାଲି ଆଇଁଷ ଖାଆନ୍ତୁ ନାହିଁ ଏବଂ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ମଙ୍ଗଳବାର ଶନିବାର ଦିନ ଘରେ ସଫାସୁତୁରା କରି ରଖିକି ହନୁମାନ ମନ୍ଦିର ଯାଆନ୍ତୁ, ଆଇଁଷ ଟୋଟାଲି ଖାଆନ୍ତୁ ନାହିଁ, ହନୁମାନ ଚାଳିଶା ପଢ଼ନ୍ତୁ। ଏହା ହିଁ ଥିଲା ବିଛା ରାଶି ବାଲେ ଏପ୍ରିଲ ମାସର ରାଶିଫଳ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ ସହ ଆମ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।